ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସର୍ବୋତ ଭାବେ ସର୍ବାନ୍ତକରଣରେ ସ୍ୱାଗତ କରୁଛି। ମୋର ଆନନ୍ଦ ଯେ ମୋର ମା ଭଉଣୀମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏଇ ପ୍ରାର୍ଥନାର ପାଲା କାର୍ଯ୍ୟକ୍ରମକୁ ଏଇଭଳି ଭାବରେ ଅଗ୍ରଗାମୀ କରାଇବାରେ ସହାୟକ ହୋଇଛନ୍ତି। ମୁଁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ତେଣୁ ଆଜି ଯେଉଁ ପୁରୁ ଜନ୍ମ କଥା ଆମେ ପଢ଼ିବ, ସେଥିରୁ ଆପଣ ଦେଖିବେ ଭାରତର ଏକ ରାଜବଂଶର ଅମର କାହାଣୀ। କ'ଣ କାହାଣୀ ଆପଣମାନେ ଦେଖିବେ, କିଭଳି ଭାବରେ ଭାରତରେ ପରମ୍ପରା ରହିଛି, ଚରିତ୍ରର କି ଔଜ୍ଜଲ୍ୟ, ଚରିତ୍ର କ'ଣ ତାହା ଏଇଥିରୁ ବୁଝାଯିବ, ମାନବିକତା କ'ଣ ଏଇଥିରୁ ବୁଝିବେ, ପରିବାରର ମର୍ଯ୍ୟାଦା, ପିତା ପୁତ୍ର ମର୍ଯ୍ୟାଦା ଏଇଥିରେ ପ୍ରକଟିତ ହେବ। ଏବଂ ସେଇଟାକୁ ଜଣାଇବା ପାଇଁ ବିଚିତ୍ରାନନ୍ଦ ପଣ୍ଡା ବର୍ତ୍ତମାନ ସେ କିଭଳି ଭାବରେ ଆମ ଆଗରେ ସେଇ ପୁରୁଙ୍କର କାହାଣୀ କହିବେ, ତାହା ମୁଁ ମଧ୍ୟ ଆପଣଙ୍କ ସହ ମିଶି ଅପେକ୍ଷା କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
କାଳିଆ ସୁନା କାଳିଆ ସୁନା ଚକା ନୟନ ଏଣିକି ଅନା, ତୋ ନାମେ ବାଜେ ନିନ୍ଦା ବାଜଣାରେ ଚକାଆଖି, ତୋ ନାମେ
ବାଜେ ନିନ୍ଦା ବାଜଣା।
କାଳିଆ ସୁନା ଚକା ନୟନ ଏଣିକି ଅନା, ତୋ ନାମେ ବାଜେ ନିନ୍ଦା ବାଜଣା ରେ ଚକାଆଖି,
ତୋ ନାମେ ବାଜେ ନିନ୍ଦା ବାଜଣା।
ତଥାପି ଉଡ଼େ ଅନା ପତିତ ପାବନ ବାନା, ତଥାପି ଉଡ଼େ ଅନା
ପତିତ ପାବନ ବାନା,
ତୋ ନାମେ ବାଜେ ନିନ୍ଦା ବାଜଣା ରେ ଚକାଆଖି,
ତୋ ନାମେ ବାଜେ ନିନ୍ଦା ବାଜଣା।
କାଳିଆ ସୁନା। ହଉ ଧୀରବର ସାମନ୍ତ ମୋ ଡେରିବ ଶ୍ରବଣ, ଆଉ ଚାରିପଦ ନ୍ୟାୟ ହୋଇବ ଆଲୋଚନ। କୂପ ମଧ୍ୟ ଶର୍ମିଷ୍ଠା ଯେ ହୋଇଲା ଉଦ୍ଧାର, ହେ ଚକାଆଖି ତୋ ନାମେ ଏଇଠାରୁ ଯାହା ଯାହା ନ୍ୟାୟ କାରବାର ହେ
ବାଜେ ନିନ୍ଦା ବାଜଣା। ଚକାଆଖି।
ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ପ୍ରେରିତ ଦାସୀ ହସ୍ତରେ ଶର୍ମିଷ୍ଠା ପକେଇ ଦେଇଥିବା ଦେବଯାନୀର ଉଦ୍ଧାର କରାଗଲା। ଦେବଯାନୀ ନିକଟରେ ପହଞ୍ଚିଲା, ଝିଅ ଅଭିମାନ କରି ବସିଲା। ଚାହିଁଦେଲେ ଶୁକ୍ରାଚାର୍ଯ୍ୟ ଦେବଯାନୀର ମୁହଁକୁ, ମୁଖ ତଳକୁ ଅବନତ କରିଛି, ପାଟିରେ ଭାଷା ନାହିଁ, ଆଖିରେ ଅଛି। ଆମେ ଗୋଟେ କଥାରେ କହେ, ସମଝଦାର ଆଦମୀକୁ ଇଶାରା କାଫି ହେ। ରାଧାନାଥ ଲେଖିଛନ୍ତି ଉଷା କାବ୍ୟରେ, ଯିଏ ଚିହ୍ନିବାକୁ ଶିଖି ନାହିଁ କନ୍ୟା ମନ,
ଚିହ୍ନିବାକୁ ଶିଖି ନାହିଁ କନ୍ୟା ମନ,
ସେ କି କେବେ ପିତା ପଣକୁ ଭାଜନ।
ସେ କି କେବେ ପିତା
ଅଚ୍ୟୁତି ଆରେ ଛୁଆର ମନ କଥାକୁ ଯିଏ ଜାଣି ନପାରେ ସିଏ କି ବାପା?
ଆଜ୍ଞା। ସେ କି ବାପା ସିଏ?
ଯାଉ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, ଡାକିଲେ, ମା ଦେବଯାନୀ, ତୋ ମନର ଦୁଃଖର କାରଣ? ନା, ମୁଁ ଆଜି ଅପମାନ ପାଇଛି, ମୋତେ ତ ଅପମାନ ଦେଲା ଦେଲା, ମୋ ବାପାକୁ ଧିକ୍କାର କଲା, ମୋ ବାପାକୁ ଭିକାରୀ କହିଲା, ତେଣୁ ଆମେ ଆଉ ଏ ବୃଷପର୍ବାଙ୍କ ରାଜ୍ୟରେ ରହିବା ନାହିଁ। ଠିକ ଅଛି। ଡାକିଲେ, ପ୍ରତ୍ୟେକ ପିତାମାନଙ୍କର କର୍ତ୍ତବ୍ୟ ଉତ୍ପଥଗାମୀ ପୁଅ ଝିଅମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି।
କଣ କହିଲେ?
ଡାକିଲେ ଶୁକ୍ରାଚାର୍ଯ୍ୟ ଡାକିଲେ, କହିଲେ, ମା ଛାଡ଼, ଯାହା କରିଛି କରିଛି, ତୁ ତ ମୋର ଝିଅ, ସିଏ ତ ମୋର ଝିଅ।
ବାପା। ଝିଅ।
ଶତ ବର୍ଷ ଯଜ୍ଞ ପ୍ରତିମା ପୂଜାରେ ଯେ ପୁଣ୍ୟ ନୁହେଁ ଅର୍ଜିତ, କାହା ପ୍ରତି କେବେ କୁପିତ ନୋହିଲେ ସେ ପୁଣ୍ୟ ହୁଏ ଅର୍ଜିତ। ନାଇଁ ବାପା, ମୁଁ ତା ରାଜ୍ୟରେ ରହିବିନି।
ନା, ନା।
ତେବେ ଅପେକ୍ଷା କର ମା, ମୁଁ ମୋ ରାଜା ବୃଷପର୍ବାଙ୍କ ନିକଟରୁ ଆଦେଶ ନେଇ ଆସେ। ପହଞ୍ଚିଗଲେ ବୃଷପର୍ବାଙ୍କ ନିକଟରେ, ଗୁରୁଙ୍କୁ ଦେଖି ପ୍ରଣିପାତ କରି ଶୁକ୍ରାଚାର୍ଯ୍ୟଙ୍କୁ ଆସନ ଦେଲେ।
ହେଲା।
ଡାକିଲେ ଶୁକ୍ରାଚାର୍ଯ୍ୟ, ଡାକିଲେ, ବୃଷପର୍ବା, ମୁଁ ଆଜି ତୋ ରାଜ୍ୟ ଛାଡ଼ି ଚାଲି ଯାଉଛି।
ଆଜ୍ଞା। ଯାଉଛି।
କାହିଁକି? ମୋ ଅଲ୍ୟଳି କନ୍ୟା ଦେବଯାନୀ ପାଇଁ। କଣ ହେଇଛି? ମୋ ଝିଅକୁ ମୁଁ ବୁଝେଇବି। ଯେମିତି ଦେବଯାନୀ ଆପଣଙ୍କର ଝିଅ, ଶର୍ମିଷ୍ଠା ଆପଣଙ୍କର ଝିଅ, ସେମିତି ମୁଁ ଦୁଇ ଜଣଙ୍କୁ ଝିଅ ଭାବରେ ଦେଖୁଛି, କିନ୍ତୁ ସେ ମୋର ଆଚାର୍ଯ୍ୟ ନନ୍ଦିନୀ। ଆମେ କହେ ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନସ୍ଥ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ତେନ ବିପ୍ର ଜଗତ ସୁର।
ଦେବତା।
ଦୌଡ଼ିଗଲେ ବୃଷପର୍ବା, ଧରି ପକେଇଲେ ହାତକୁ, କହିଲେ ମା ଶର୍ମିଷ୍ଠା ମୋ ଝିଅ, ତୁ ମୋ ଝିଅ, କଣ ଅପରାଧ ହେଇଛୁ?
ମୋ ଝିଅ।
ନା ଯଦି ଆପଣ ମୋର ବାପା, ତାହେଲେ ମୋର ଗୋଟେ ମନସ୍କାମନା ପୂରଣ କଲେ ମୁଁ ଆପଣଙ୍କ ରାଜ୍ୟରେ ରହିବି।
ରହିବି।
ଠିକ ଅଛି ମା, ତୁ ଯାହା ଚାହିଁବୁ। ଶୁକ୍ରାଚାର୍ଯ୍ୟ ଯଦି ଚାଲିଯାଆନ୍ତି ରାଜ୍ୟରୁ, ଦେବତାଙ୍କର ଅସ୍ତ୍ରାଘାତରେ ଯେତେବେଳେ ଆମ ରାକ୍ଷସ କୂଳ ଧ୍ୱଂସ ହେବ, ତାଙ୍କୁ ମୃତ ସଞ୍ଜୀବନୀରେ ବଞ୍ଚେଇବ କିଏ? ହାତକୁ ଧରି ପକେଇଛନ୍ତି। ତାହେଲେ ସତ୍ୟ କର ରାଜା।
ରାଜା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସମୟ ସାପେକ୍ଷ ନେଇ ଆମେ କଥାଟା କେବଳ ଆଗକୁ ନେଇ ଚାଲିଯିବା। ତାହେଲେ ହେ ଦାନବ ରାଜା ବୃଷପର୍ବା, ଯୋଉ ଶର୍ମିଷ୍ଠାର ଆତ୍ମଗର୍ବରେ ସଖୀମାନଙ୍କ ବଳରେ ମତେ କୂପରେ ନିକ୍ଷେପିତ କଲା, ମୁଁ ଏତିକି ମାଗୁଛି, ଆଜିଠାରୁ ସେଇ ଶର୍ମିଷ୍ଠା ମୋ ନିକଟରେ ଦାସୀ ହେଇ ରହିବ। ହେଇପାରିବନି।
ନା ନା।
କୌଣସି ବାପା କେବେ ତା ସନ୍ତାନର ଅମଙ୍ଗଳ କାମନା କରିପାରେ ନା। ହେ ମୋର ଶାସ୍ତ୍ର ବି ସଜ୍ଜନ, ଆପଣମାନେ ବିଚାର କରନ୍ତୁ, ମୁଁ ହେଇପାରିବନି, ମୋ ରାଜ୍ୟ ଧ୍ୱଂସ ହେଇଯାଉ, ରାକ୍ଷସ କୂଳ ଧ୍ୱଂସ ହେଇଯାଉ, ମୁଁ କିନ୍ତୁ ମୋ ଝିଅର ଅମଙ୍ଗଳ କାମନା କରିପାରିବି। ପହଞ୍ଚିଗଲା ନିକଟରେ ବୃଷପର୍ବା, ବାପାଙ୍କର ପାଦକୁ ଧରିଦେଲା, ଚାହିଁଦେଲା ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟଙ୍କର ପାଦକୁ। ଜଗତର ମଙ୍ଗଳ କରିବା ପାଇଁ ମୁଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୁନାପୁଅ ବହିରୁ ଗୋଟିଏ ପଦ ପଢିବି। ଜନନୀ ଆଉ ଯେ ଜନମ ଭୂଇଁ,
ଜନନୀ ଆଉ ଯେ ଜନମ ଭୂଇଁ,
ସମସ୍ତଙ୍କ ଠାରୁ ବଡ ଏ ଦୁଇ,
ସମସ୍ତଙ୍କ ଠାରୁ ବଡ ଏ ଦୁଇ,
ଏହି ଦୁହିଁଙ୍କର ସେବା,
ଏହି ଦୁହିଁଙ୍କର ସେବା
କରୁଥିଲେ ସୁନା ପୁଅ ବୋଲି ତୋତେ ବିଶ୍ୱରେ ଦେବେ ବାହାବା। ମୋ ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ପାଇଁ ହେ ବାପା, ହେ ସଭାସଦ ମଣ୍ଡଳୀ, ହେ ଆଚାର୍ଯ୍ୟ କନ୍ୟା ଦେବଯାନୀ, ମୁଁ ତମର ଦାସିତ୍ୱ ସ୍ୱୀକାର କରିବି।
କରିବି।
ଦେଖନ୍ତୁ, ବାପା ମହତ୍, ଏ ଝିଅ ହଉଛି ମହତ୍। ମୁଁ ଏ ପ୍ରସଙ୍ଗରେ ଧନେଶ୍ୱର ପାଣିଙ୍କର ଗୋଟିଏ ପଦ ବୋଲିବି। ମହତଙ୍କ ବାଣୀ ଶୁଭେ ଯେତେ ଦୂର ନାଶଇ ଦୂରିତ ବଳ, ମହଜନ ଦୃଷ୍ଟି ପଡ଼େ ଯେତେ ଦୂର ଭୂମି କରେ ଅନାବିଳ। ବାପାଙ୍କ ଆଖିରେ ଲୁହ, ମା ଆଖିରେ ଲୁହ, ସଭାସଦ ସମସ୍ତଙ୍କ ଆଖିରେ ଲୁହ। ଦେଶ ଜାତି ପାଇଁ ଯାହାର ଜୀବନ ଉତ୍ସର୍ଗୀକୃତ ହୁଏ, ସିଏ ମରିଗଲେ ମଧ୍ୟ ସତ ଅମର। ଯାହାକୁ ଚିନ୍ତାମଣି ମହାନ୍ତି ଲେଖିଛନ୍ତି, କହିଲେ ତ୍ୟାଗ ଯୋଗୁ ହୁଏ ସ୍ୱଭାବ ସଂସ୍କୃତ,
ତ୍ୟାଗ ଯୋଗୁ ହୁଏ ସ୍ୱଭାବ ସଂସ୍କୃତ,
ସତ୍ୟ ଯୋଗୁ ତ୍ୟାଗ ହୁଏ ଅଳଙ୍କୃତ।
ସତ୍ୟ ଯୋଗୁ ତ୍ୟାଗ।
ହେ ମଣିଷ, ଯଦି ତୁ ଅଳଙ୍କାର ଲଗେଇବା ପାଇଁ ଚାହୁଁଛୁ, ଯୋଡ଼ି ଅଳଙ୍କାର ଲଗା।
ଲଗା।
ଗୋଟିଏ ହଉଛି ତ୍ୟାଗ, ଆଉ ଗୋଟିଏ ହଉଛି ସତ୍ୟ। ଦୁଇଟିକି ବରଣ କର।
ଅଳଙ୍କାର ଲଗା।
ଆଉ ସମୟ ନାହିଁ କହିବା ପାଇଁ, କଥା ଆଗକୁ ନବା। ସେଇଦିନ ଠାରୁ ନିଜର ହଜାର ପରିବାରଙ୍କୁ ନେଇ ଦେବଯାନୀ ନିକଟରେ ଦାସିତ୍ୱ ସ୍ୱୀକାର କଲା ଶର୍ମିଷ୍ଠା।
ନେଇ
ଶର୍ମିଷ୍ଠା।
ଦୁଃଖୀ ଦୁଃଖ ବୁଝିପାରେ। କିଛି ଦିନ ପରେ ଲକ୍ଷ୍ୟ କଲା, ଦାସିତ୍ୱ ସ୍ୱୀକାର କରୁଛି, ଶଯ୍ୟା ସଜେଇ ଦବ, ଉଚ୍ଚିଷ୍ଟ ବାସନକୁ ଧୌତ କରିଦବ, ଶୋଇଲା ବେଳେ ଦେବଯାନୀର ପାଦ ସେବା କରେ।
ହେଲା। କରେ।
ତା ମଧ୍ୟରେ ଶର୍ମିଷ୍ଠା ଲକ୍ଷ୍ୟ କଲା, ଅନେକ ସୁଖରେ ଥାଇ ମଧ୍ୟ ଦେବଯାନୀର ଶରୀର ଦିନକୁ ଦିନ ଦିନକୁ ଦିନ କ୍ଷୀଣ ହେବାକୁ ଲାଗୁଛି। ଯାହାକୁ ରାଧାନାଥ ଯଯାତି ବିମଳାରେ ଲେଖିଛନ୍ତି, କହିଲେ ଫିକା ହୋଇଗଲା କାନ୍ତ ମୁଖ କାନ୍ତି,
ଫିକା ହୋଇଗଲା କାନ୍ତ ମୁଖ କାନ୍ତି,
ବିଧୁ ଯଥା ଦିବା ଭାଗେ,
ବିଦୁ ଯଥା ଦିବା ଭାଗେ,
ବିନା ହୁତାସନେ ଦଗ୍ଧ ହେଲା ଧନୀ,
ସଙ୍ଗେ ଶବ୍ଦ ହେଲା ଧନୀ,
ଆଉ ବିଶିନି ଯେ ସନେ ମାଘେ। ମାଘ ମାସରେ ବିଜୁଳିର ପ୍ରଭା ଲିଭିଗଲା ଭଳି, ଦିବା ଭାଗରେ ଚନ୍ଦ୍ର ମଳିନ ଦେଖାଗଲା ଭଳି, ଦେବଯାନୀର ସେ ଶର୍ମିଷ୍ଠାର ହଜାରେ ଦାସୀମାନଙ୍କର ପରିଚର୍ଯ୍ୟାରେ ଥାଇ ଦୁଃଖରେ ଦୁଃଖରେ କାଳାତିପାତ କରୁଛି, ଶରୀର କ୍ଷୀଣ ହେବାରେ ଲାଗିଛି ଦେବଯାନୀର।
ଭଳି
ଦିନେ ଶର୍ମିଷ୍ଠା ପଚାରିଲା, ଆଚାର୍ଯ୍ୟ ନନ୍ଦିନୀ ଦେବଯାନୀ, ତୁମ ସାମନ୍ତାଣୀ, ତୁମ ସାନ୍ତାଣୀ, କହ ମତେ ତୋର କଣ ହେଇଛି?
ହେଲା, କଣ ହେଇଛି?
ହେ ମୋର ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ଆସନ୍ତୁ, ମୋ ଏ ପାଳି ଶେଷ ହେବା ପୂର୍ବରୁ ଆପଣମାନଙ୍କୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗ ପଦ ମୁଁ ଧାଡ଼ିଏ ଶୁଣଉଛି।
ହେଲା।
ଗ ପଦ ଧାଡ଼ିଏ ଶୁଣେଇବି ନିଜର ମନ କଥା। ଦେଖିଲା ଦେବଯାନୀ, ମୁଁ ଯଦି ଶର୍ମିଷ୍ଠା ଆଗରେ ଏକଥା ନ କହେ, ତାହେଲେ ମୋ ଜୀବନ ଚାଲିଯିବ, ଦେହ ବି ନଷ୍ଟ ହେଇଯିବ।
ହେଲା,
ଗ ଚମ୍ପୁ ମୋତେ ଯେତିକି ସମୟ ଆସିବ, ମୁଁ ମାତ୍ର ଗୋଟିଏ ପଦ ଆବୃତ୍ତି କରିବା ପାଇଁ ଯାଉଛି। ଡାକିଲା, ତତେ କହିବି ଆଜି ଶର୍ମିଷ୍ଠା, ତୁ ହଉଛୁ ମୋର ଆଗରୁ ଥିଲୁ ସାଥୀ, ସହଚରୀ, ସଙ୍ଗାତ, ତୁ ମୋର ଆତ୍ମୀୟ ସ୍ୱଜନ,
ଅନ୍ତରଙ୍ଗ ସଖୀ।
ସଙ୍ଗାତରେ ଗଲାଣି ତ ଗଲା କଥା, ସଙ୍ଗାତରେ ଗଲାଣି ତ ଗଲା କଥା, ଗୋପତେ ସିନା ମୁଁ ତୋତେ ପଚାରୁଛି, ଗୋପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା ଗଲାଣି ତ ଗଲା କଥା। ମୁଁ ଆଜି ମୋର ମନର କଥା ତୋ ନିକଟରେ ପରିପ୍ରକାଶ କରୁଛି। ଯେତିକି ଆବଶ୍ୟକ, ଏ ଚମ୍ପୁଟି ହେଉଛି 7 ଗୋଟି ପଦ, ମୁଁ କିନ୍ତୁ ଆଉ ଗୋଟିଏ ପଦ ମାତ୍ର ନେବି। କହିଲେ, ଗଗନ କୁସୁମ ପରି ଏଥି ଶ୍ରମ, ଗଗନ କୁସୁମ ପରି
ଏଥି ଶ୍ରମ,
ଫଳ ହୋଇ କି କାଳେ ଗୋଳିଆ ନ ରଖି କହ ପ୍ରିୟ ସଖୀ, ଗୋଳିଆ
ରଖି କହ ପ୍ରିୟ ସଖୀ,
ଗହଳି ନଥିଲା ବେଳେ ଗଲାଣି ତ ଗଲା କଥା, ସଙ୍ଗାତ। ପୂର୍ବ କଥା ସ୍ମରଣ କରେଇ ଦେଲା ଦେବଯାନୀ। ଡାକିଲା, ହେ ପ୍ରାଣ ସହଚରୀ, ତୁ ଦାସୀ ହେଇଥା, ତୁ ମୋର ଅନ୍ତରଙ୍ଗା। ମୋର ଆଜି ମନେ ପଡୁଛି ସେଇ କଥା, ଯୋଉଦିନ କୂପରୁ ମତେ ହସ୍ତିନାର ଯୁବରାଜ ନୌସନନ୍ଦନ ଯଯାତି ମତେ ଉଦ୍ଧାର କଲେ, ସେଇ ଦିନ ଠାରୁ ତାଙ୍କ ପ୍ରତି ମୋ ମନ ପ୍ରାଣ ଅର୍ପଣ କରିଯାଇଛି।
ଦେଇଛି।
ଅପ୍ରାସଙ୍ଗିକ ବିବାହ ହବ କି ନା ଚେଷ୍ଟା କରାଯାଉ। ଯେତେବେଳେ ଏକଥା ଶର୍ମିଷ୍ଠା ଶୁଣିଲା, ନିଜେ ହାତ ଯୋଡ଼ି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଗଲା। ଡାକିଲା, ହେ ଦୈତ୍ୟ ଗୁରୁ, ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ।
କୁହନ୍ତୁ।
ଦେବଯାନୀର ମୁଁ ଦାସୀ ହେଇପାରେ, କିନ୍ତୁ ଦେବଯାନୀ ଯଯାତିଙ୍କର କଥାକୁ ଭାବି ଭାବି ଦିନକୁ ଦିନ ଦିନକୁ ଦିନ ତନୁ କ୍ଷୀଣ ହେବାରେ ଲାଗିଛି। ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଆଜି ଶୁକ୍ରାଚାର୍ଯ୍ୟ ମନ ମଧ୍ୟରେ ବିଚାର କଲେ।
ହେଲା।
ଯଯାତିଙ୍କ ନିକଟକୁ ସମ୍ବାଦ ଦିଆଗଲା।
ଗଲା।
ଯଯାତି ମନ ମଧ୍ୟରେ ବିଚାର କଲେ, ମୁଁ କଣ କରିବି? ମୁଁ ହଉଛି ଜାତିରେ କ୍ଷତ୍ରିୟ, ଆଉ ସିଏ ଆଚାର୍ଯ୍ୟ ନନ୍ଦିନୀ ବ୍ରାହ୍ମଣ କନ୍ୟା।
କ୍ଷତ୍ରିୟ।
କଣ କରିବା? ଇଏ ଆର୍ଯ୍ୟ ବିବାହ ସହିତ ଅନାର୍ଯ୍ୟର ସଂସର୍ଗ, ଏକଥାକୁ ଦୁନିଆ ସ୍ୱୀକୃତି ଦବ ତ?
ହେଲା।
ଶୁକ୍ରାଚାର୍ଯ୍ୟ କହିଲେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା
ଅବସ୍ଥା ଭୁଞ୍ଜାଇ ପ୍ରାଣୀତା।
ଆମେ ପୂର୍ବରୁ ଯେଉଁଭଳି କାର୍ଯ୍ୟ କରିଥିବା, ଆମକୁ ସେଇଭଳି ଫଳ ମିଳିବ।
ମିଳିବ।
ଯେସେ ବୁନ୍ନା ଏସେ ଭରନା, ଯୋଉ ମଞ୍ଜି ଲଗେଇବା ସେଇ ଫଳ ପାଇବା। ପୂଜାସ୍ପଦ ମହୋଦୟ ଆମ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି ଯେ ଦେବଯାନୀର ଗୋଟିଏ ନାମ ହଉଛି ଔଶନସୀ, ଦଶରଥଙ୍କର ପୁଅ ଦାଶରଥୀ, ବସୁଦେବଙ୍କର ପୁଅ ବାସୁଦେବ, ଶୁକ୍ରଙ୍କର ଗୋଟାଏ ନାଁ ହଉଛି ଉଷନା।
ଉଷନା।
କହିଲେ ହବନି।
ନା।
ଯିଏ ପଢିଥବ ଅମର କୋଷ,
ଯିଏ ପଢିଥିବ ଅମର କୋଷ,
ଆଉ ସବୁ ପାଠ ଚାଳେ
ଖୋସା, ଆଉ ସବୁ ପାଠ ଚାଳରେ ଖୋସା।
ପ୍ରାଚୀନ ଅଭିଧାନ, ସଂସ୍କୃତ ଅଭିଧାନ ଅମର କୋଷରେ ଲେଖାଯାଇଛି, ଶୁକ୍ର ଦୈତ୍ୟ ଗୁରୁ, କାବ୍ୟ ଗୁରୁ, ଉଷନା, ଭାର୍ଗବ କବି। ତେଣୁ ଶୁକ୍ରଙ୍କର ଗୋଟିଏ ନାମ ହଉଛି ଉଷନା। ତେଣୁ ତାଙ୍କର କନ୍ୟା ଦେବଯାନୀର ନାମ ଉଷନା ନାମ ଅନୁସାରେ ଔଷନସୀ।
ହେଲା।
ପହଞ୍ଚିଗଲେ ଆସି ରାଜା ଯଯାତି।
ଯଯାତି।
ହାତ ଯୋଡ଼ି ଦେଲେ, କହିଲେ, ଆଚାର୍ଯ୍ୟ, ମୁଁ ଗ୍ରହଣ କରିବି ଦେବଯାନୀ।
ହେଲା।
ହେଲେ ଗୋଟିଏ କଥା, ଏଇଠି ଆମ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହବ।
କଣ ଦ୍ୱନ୍ଦ୍ୱ?
କଣ ଦ୍ୱନ୍ଦ୍ୱ ସୃଷ୍ଟି ହବ? ଯଦି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ
କର୍ମ।
ତାହେଲେ କଣ ହବ? ଆମର କହିବାର କଥା ଏଇଆ ଯେ ଯଯାତି ହେଉଛନ୍ତି କ୍ଷତ୍ରିୟ।
ଠିକ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
ଯଯାତି ହେଉଛନ୍ତି କ୍ଷତ୍ରିୟ, ସ୍ୱାମୀଙ୍କ ପଦରେ ନାରୀର ଭକ୍ତି। ଦେବଯାନୀ ବ୍ରାହ୍ମଣୀ କନ୍ୟା ହେଇ ଯେତେବେଳେ ନମସ୍କାର କରିବ ଯଯାତିଙ୍କୁ, ଯଯାତି ତାକୁ କେମିତି ଗ୍ରହଣ କରିବେ? ମୁଁ ଦେବଯାନୀକି ଗ୍ରହଣ କରିବି, ଦେବଯାନୀକି ମୁଁ ପ୍ରଣିପାତ କେମିତି କରିବି?
ହଁ ହଁ କରିବି।
କ୍ଷତ୍ରିୟ, ମୁଁ କ୍ଷତ୍ରିୟ, ସିଏ ଜାତିରେ ବ୍ରାହ୍ମଣ କନ୍ୟା। ଏମିତି ଆମ ପୁରାଣରେ ବେଳେ ବେଳେ ଆମେ ଅମାର୍ଗକୁ, କଳଙ୍କିତ ପ୍ରଥାକୁ ଯା। ମୋର ଆଦର୍ଶ ଗାୟକ ଭାବରେ ମୁଁ ଯାହାଙ୍କୁ ଓଡ଼ିଶାରେ ଗ୍ରହଣ କରେ, ସେ ଗାୟକ ଭାସ୍କର ନିରଞ୍ଜନ ବାହିନୀପତି। ମୋର ଗୋଟେ ଡାକ ନାମ ହେଉଛି କପିଳ। କହିଲେ, କପିଳ, ପାଲାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାରେ ରଖିବାନି, ଆମେ ଚେଷ୍ଟା କରିବା ପାଲାକୁ ସିଦ୍ଧାନ୍ତ ମାର୍ଗକୁ ନେବା ପାଇଁ।
ନା, ନା।
ଆମେ ଦକ୍ଷ ଯଜ୍ଞ କଥା କହିଲା ବେଳେ କହେ ଯେ ଶିବଙ୍କୁ, ଶିବ ଦକ୍ଷ ପ୍ରଜାପତିକି ନମସ୍କାର କରିବେନି।
ହଁ, ହଁ।
କାହିଁ ନମସ୍କାର କରିବେନି?
କାହିଁକି?
ତାହେଲେ ଏ କଥା ମୁଁ କାହିଁ କହିବା ପାଇଁ ଗଲି? କାହିଁକି ବ୍ରାହ୍ମଣ ହେଲେ ମଧ୍ୟ ଦେବଯାନୀ କାହିଁକି ନମସ୍କାର ନ କରିବ?
ନ କରିବ।
ଆମେ ଗୋଟେ ସାଧାରଣ କଥାରେ କହେ, ନମସ୍କାର କାହାର? ଆକାଶ ପତିତ ତୋୟ ଯଥା ସାଗର ଗଚ୍ଛତି, ସର୍ବପ୍ରାଣୀ ନମସ୍କାର କେଶବେ ପ୍ରତି ଗଚ୍ଛତୁ। ଛୁଆ, ଏଇଠି ଗୋଟେ କଥା ଛାଡ଼ିବା ଆଉ।
ଆଜ୍ଞା।
ଯେମିତିଆ ପ୍ରଶ୍ନ ଆମକୁ ଦିଆଯିବ, ଆମେ ସେମିତିଆ ପ୍ରଶ୍ନ। ତାହେଲେ ବର୍ଷାର ଧାରା, ଆବାରିତ ଧାରା ଆକାଶ ମାର୍ଗରୁ ଭୂପତିତ ହେଲେ, ଯେଉଁ ସ୍ଥାନରେ ପଡ଼ିଲେ ମଧ୍ୟ ତାହା ଦିନେ ନିମ୍ନମୁଖୀ ନିମ୍ନ ସ୍ରୋତରେ ଯାଇ ସମୁଦ୍ରରେ ମିଶିବ।
ହେଲେ। ହଁ, ହଁ। ମିଶିବ।
ଆମେ କହେ ସର୍ବପ୍ରାଣୀ ନମସ୍କୃତ୍ୟ।
ହଁ, ହଁ।
ଯିଏ ଯୋଉଠି ଯାହାକୁ ନମସ୍କାର କରୁ, କାଠକୁ ନମସ୍କାର କରିବା, ପଥରକୁ ନମସ୍କାର କରିବା, ଗୁରୁଙ୍କୁ ନମସ୍କାର କରିବା, ପ୍ରତ୍ୟେକ ନମସ୍କାର।
ହେଲା। ହଁ, ହଁ।
ଏଇଠି କେଶବଙ୍କ ପ୍ରତି ଗମନ କରେ। ଏଠି ଗୋଟିଏ ନାମ ନିଆଯାଇଛି, ଭଗବାନଙ୍କର ଗୋଟିଏ ନାମ କେଶବ।
ଆଜ୍ଞା। କେଶବ।
ଇଏ କୃଷ୍ଣଙ୍କର ନାମ କି? ଇଏ କେଶବ ନାମ ସତ୍ୟ ଯୁଗରେ ଅଛି, ତ୍ରେତୟାରେ ଅଛି, ଦ୍ୱାପରରେ ଅଛି।
ହଁ ହଁ ଅଛି।
କେଶବ ଆସିପାରନ୍ତି। ଯଦି କୃଷ୍ଣଙ୍କୁ ଆମେ କେଶବ କହିବା, ଦ୍ୱାପର ଯୁଗରେ କୃଷ୍ଣ ଆସିଛନ୍ତି।
ହେଲା।
ଦେଖନ୍ତୁ, କେଶବ ଗୋଟିଏ ଶବ୍ଦ, ଆମେ ଶବ୍ଦ ଜ୍ଞାନ ଉପରେ ପଚାରି, ମତେ ଔଷନସୀ ପଚାରିଥିଲେ, ଏଇ ଯୋଉ କେଶବ ଶବ୍ଦ, ୟାକୁ କୃଷ୍ଣଙ୍କ ଉପରେ ଏ ଶବ୍ଦ ଅର୍ଥ କରାଯିବନି।
ହଁ ହଁ ହେଲା।
ଇଏ କେଶବ ଶବ୍ଦଟି, ୟାକୁ ପୂଜାସ୍ପଦ ମହୋଦୟ ଆସିଲେ ଏ କେଶବ ଶବ୍ଦଟିକୁ ଏମିତି ଅର୍ଥ କରିବେ ଯାହା ସତ୍ୟରେ ବ୍ୟବହାର ହେଇପାରିବ, ଯାହା ତ୍ରେତୟାରେ ବ୍ୟବହାର ହେଇପାରିବ,
ହଁ, ହଁ, ହଁ।
ହେଇପାରିବ।
ଯାହା ଦ୍ୱାପରରେ ବ୍ୟବହାର ହେଇପାରିବ, ଯାହା କଳିରେ ବ୍ୟବହାର ହେଇପାରିବ।
ହେଇପାରିବ।
କେଶବ ଶବ୍ଦଟି ସାର୍ବଜନୀନ ହେବ। ମୁଁ ଛାଡ଼ି ଆସିଛି କଥାଟା ସେଇଠି ଯେ ଆମେ ପୂର୍ବ ଅର୍ଜିତ କର୍ମର ଫଳ ନିଶ୍ଚିତ ପ୍ରାପ୍ତ ହବା।
ହବା।
ସେଦିନ ଶୁକ୍ରାଚାର୍ଯ୍ୟ ବୁଝେଇ ଦେଲେ, ଯେତେବେଳେ ବୃହସ୍ପତିଙ୍କର ପୁତ୍ର କଚ ଆସି ମୋ ନିକଟରେ ବିଦ୍ୟା ଅଧ୍ୟୟନ କଲା, ସେତେବେଳେ ଦୁଇ ଜଣଙ୍କ ମନରେ ଦୁଇ ପ୍ରକାର ଭାବ।
ହଁ ହଁ
କଚ ଆସିଛି ଗୁରୁଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରିବ, ବିଦ୍ୟା ଅଧ୍ୟୟନ କରିବ, କିନ୍ତୁ କଚର ରୂପ ସୌନ୍ଦର୍ଯ୍ୟରେ ମୋହିତ ହେଇଯାଇଛି ଦେବଯାନୀ।
କରିବ। ହଁ, ହଁ।
ଦେବଯାନୀ।
ଦିନ ଗଡ଼ି ଚାଲେ, ରାକ୍ଷସମାନେ ଯେତେ ଦଣ୍ଡ ଦିଅନ୍ତି କଚକୁ, ପୁନଃ ପୁନଃ ନିଜର ମୃତ ସଞ୍ଜୀବନୀ ଦ୍ୱାରା ଶୁକ୍ରାଚାର୍ଯ୍ୟ ଜୀବନ ଦାନ କରନ୍ତି।
ହଁ ହଁ
ଏକଥା କହିବା ପାଇଁ ସମୟ ନାହିଁ।
ନା।
ଯୋଉଦିନ କଚର ବିଦ୍ୟା ଶିକ୍ଷା ପରିସମାପ୍ତି ଘଟିଲା, କଚ ଯେତେବେଳେ ବିଦାୟ ନେଇଯାଏ, ମୃତ ସଞ୍ଜୀବନୀ ସେଦିନ ପାଇଛନ୍ତି। ୟାକୁ ବସୁ ଲେଖିଛନ୍ତି କଚ ଦେବଯାନୀ ବହିରେ, ସୁଯୋଗ୍ୟ ଭକ୍ତିଶୀଳ ଶିଷ୍ୟ ମିଳିଲେ,
ଶିଷ୍ୟ ମିଳିଲେ, ଶିଷ୍ୟ ମିଳିଲେ,
ଗୁରୁ ପ୍ରାଣ ଉଚ୍ଛ୍ୱାସ କେତେ ହେଲା।
ଉଛୁଳେ।
ଭଲ ଛାତ୍ର ମିଳିଲେ ଗୁରୁ ସବୁ ଭୁଲି ଯାଆନ୍ତି, ସବୁ ଭୁଲି ଯାଆନ୍ତି।
ଯାଆନ୍ତି।
ପାଷାଣ ଫୁଟି ତହିଁ ପିଉଷ
ଝରେ, ପିଉଷ ଝରେ, ପିଉଷ ଝରେ।
ପ୍ରାଣ ତ ଅତି ତୁଚ୍ଛ ଭକ୍ତି ସମ୍ଭାରେ,
ଭକ୍ତି ସମ୍ଭାରେ।
ପ୍ରତିଦାନ ତାର ନାହିଁ କିଞ୍ଚିତ। ଗୁରୁଙ୍କ ଶିଷ୍ୟ ବଡ଼ ମୂଲ୍ୟବିତ। ଗୁରୁଙ୍କର ସବୁଠାରୁ ମୂଲ୍ୟବାନ ସମ୍ପଦ ହଉଛି ଛାତ୍ର। ଶୁକ୍ରାଚାର୍ଯ୍ୟ ମୃତ ସେ ଦେଇଦେଲେ କଚକୁ। କଚ ଯେତେବେଳେ ମୃତ ସଞ୍ଜୀବନୀ ବିଦ୍ୟା ନେଇଯାଏ, ଦେବଯାନୀ ଠିଆ ହେଲା ଯେ ହେ କଚ, ତୁମ ନିକଟରେ ମୁଁ ପ୍ରାଣ ଅର୍ପଣ କରିଛି। ନା, ଏ ଅପ୍ରାସଙ୍ଗିକ କଥା। ତୁମେ ଗୁରୁ କନ୍ୟା, ତମେ ଶୁକ୍ରାଚାର୍ଯ୍ୟଙ୍କର ଔରସରେ ଜନ୍ମଗ୍ରହଣ କରିଛ, ମୁଁ ଶୁକ୍ରାଚାର୍ଯ୍ୟଙ୍କର ପେଟରୁ ନୂଆ ଜନ୍ମ ପାଇଛି।
ଗୁରୁକନ୍ୟା।
ତେଣୁ ଆମେ ଆବଶ୍ୟକ ସ୍ଥଳେ ଭାଇ ଭଉଣୀ, ମୁଁ ତୁମକୁ ବିବାହ କରିପାରିବିନି।
ନା, ନା।
ନା, ସ୍ୱାର୍ଥବାଦୀ କଚ, ସ୍ୱାର୍ଥବାଦୀ କଚ, ମୁଁ ତତେ ଅଭିଶାପ ଦଉଛି। ମୋତେ ଅବମାନନା କରି ତୁମେ ଗଲେ, ଯୋଉ ବିଦ୍ୟା ନେଇଛ ତୁମର ସେ ବିଦ୍ୟା ଠିକ ସମୟରେ ନିଷ୍ଫଳ ହବ। ଠିକ ଅଛି ଦେବଯାନୀ, ମୁଁ ବି ତତେ ଅଭିଶାପ ଦେଇ ଯାଉଛି। ମୁଁ ତତେ ଦେବଯାନୀ ଅଭିଶାପ ଦେଇ ଯାଉଛି, ତୁ ନିଜର ଭାଇକୁ ଯଦି ସ୍ୱାମୀ ପଦରେ ବରଣ କରିବା ପାଇଁ ଯାଉଛୁ, ତାହେଲେ ତୁ ନୀଚ ଯୋନିରେ ବିବାହ କରିବୁ। ତୁ ବ୍ରାହ୍ମଣୀ କନ୍ୟା ହେଇଥିଲେ ମଧ୍ୟ ତୋ ଠାରୁ ନିମ୍ନ ବର୍ଣ୍ଣରେ ତୋର ବିବାହ ସିଦ୍ଧାନ୍ତ ହେବ। ଆଜି ଏଇ କଥା ସିଦ୍ଧାନ୍ତ ହେଇଗଲା। ତେଣୁ ଇଏ ହଉଛି ପୂର୍ବ ଅର୍ଜିତ କର୍ମ କଥା ସ୍ୱୀକାର କରାଗଲା। ଦେବଯାନୀ ସହିତ ଆପଣମାନଙ୍କର ଯଯାତି ରାଜାଙ୍କର ଶୁଭ ପରିଣୟ ପରିସମାପ୍ତି ହେଲା।
ଗାୟକ ମହାଶୟ।
କୁହନ୍ତୁ।
ଆପଣ ଆମ ଗାୟକଙ୍କୁ ପ୍ରଶ୍ନ ପଚାରିଛନ୍ତି, ମୁଁ ଆପଣଙ୍କ ଗାୟକଙ୍କୁ ପ୍ରଶ୍ନ ପଚାରିବି।
ସ୍ୱାଗତ, ପ୍ରଶ୍ନ କରିପାରନ୍ତି।
ଦ୍ୱାପର ଯୁଗର ଅବତାରୀ ରାଧାକୃଷ୍ଣଙ୍କର ବାଦ୍ୟଖଣ୍ଡ ପରିବେଷଣ କର।
ବ୍ରହ୍ମାନନ୍ଦ।
ଆଜ୍ଞା।
ଯେ ପୂଜାସ୍ପଦ ମହାଦୟଙ୍କର ବାୟକ ବାଦ୍ୟ ବଜେଇବା ପାଇଁ କହିଛନ୍ତି, ଦ୍ୱାପର ଯୁଗର ଗୋଟେ ବାଦ୍ୟ ବଜେଇବ ଯୋଉଥିରେ ରାଧା ଆଉ କୃଷ୍ଣ ଆସୁଥିବେ।
ଧୀର ସମୀର ତଟ,
ଯେତେବେଳେ ଯଯାତିଙ୍କ ସହିତ ଦେବଯାନୀର ଶୁଭ ପରିଣୟ ଅନୁଷ୍ଠିତ ହେଇଗଲା, ଦେବଯାନୀ ସହିତ ଶର୍ମିଷ୍ଠା ତାର ହଜାରେ ଦାସୀକି ନେଇଯିବ।
ହେଲା।
ଗଲାବେଳେ ଶୁକ୍ରାଚାର୍ଯ୍ୟ ଡାକିଲେ, ହେ ରାଜା ଯଯାତି, ମୁଁ ତୁମକୁ ଗୋଟିଏ କଥା କହୁଛି।
କୁହନ୍ତୁ।
ତୁମେ ଶର୍ମିଷ୍ଠାକୁ ଦାସୀ ଭାବରେ ଦେବଯାନୀ ନିକଟରେ ରହିଲା, ସେବା କରିବ ସବୁ, କିନ୍ତୁ ତୁମେ ପତି ଆଉ ପତ୍ନୀ ଯେଉଁ ଶଯ୍ୟାରେ ଶୟନ କରିବ, ଦିନକ ପାଇଁ ସେ ଶଯ୍ୟାକୁ ସ୍ପର୍ଶ କରିବାର ସୁଯୋଗ ଶର୍ମିଷ୍ଠାକୁ କେବେ ଦେବ ନାହିଁ। ଦେବଯାନୀ ବିଦାୟ ନଉଛି, ବାପା ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ପତିପୁରକୁ ଯିବ। ଅଲି ଅଳି କନ୍ୟା ଶର୍ମିଷ୍ଠା ଚିର କୁମାରୀ ବ୍ରତ ଅବଲମ୍ବନ କରି ବାପା ମାଙ୍କୁ ମୁଣ୍ଡିଆ ମାରି ଯାଉଛି। ପଦଟିଏ ପଢି ଦେଇ ଆମେ ଚାଲିଯିବା। ଏଇଠାରୁ ମନୋରଥ ସରି ଯାଉଛି ହେ,
ଏହିଠାରୁ ମନୋରଥ ସରି ଯାଉଛି ରେ।
ଚାହିଁଦେଲେ ଆଉ କାହିଁ ନ ଦିଶିବ,
ଚାହିଁଦେଲେ ଆଉ କାହିଁ ନ ଦିଶିବ।
ଆଖି ଥାଉ ଥାଉ ପଥ ମୋ ସରି ଯାଉଛି
ରେ।
ଆଜିଠାରୁ ମନୋରଥ।
ଆଜିଠାରୁ ମନୋରଥ ମୋ ସରି।
ଧନ୍ୟବାଦ ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା। ଆପଣଙ୍କର ଗଳା ସୁନ୍ଦର, ଗୀତ ସୁନ୍ଦର, ବର୍ଣ୍ଣନା ମଧ୍ୟ ସୁନ୍ଦର। ଶିଷ୍ୟ ସୁନ୍ଦର ଭାବରେ କରି ବିଦାୟ ନେଲେ, ଆମେ ଖୁସି ହେଲୁ। ଶର୍ମିଷ୍ଠାକୁ ପ୍ରତିଜ୍ଞା କରାହେଇଛି, ତୁ ସେ ବିଛଣା ଛୁଇଁବୁ ନାହିଁ। ଗୁରୁ ଆସିକି ଦେଖେଇବେ, ଏହା ସମ୍ଭବ ହେଲା କି? ସମ୍ଭବ ହୋଇପାରିବ କି? ରାଜା ଯଯାତି ନିଜର ଗୁରୁଙ୍କ କଥା ରକ୍ଷା କଲେ କି? ଆପଣ ଗୁରୁ ଭାବରେ ଆସି ଆମକୁ ବୁଝେଇବେ।
ଜୟ ଜଗନ୍ନାଥ। ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା ସୁନ୍ଦର ଭାବରେ ବର୍ଣ୍ଣନା କଲେ କିଭଳି ଭାବରେ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଶର୍ମିଷ୍ଠା, ଚରିତ୍ରବତୀ ଶର୍ମିଷ୍ଠା, ପିତୃ ଅନୁରାଗିଣୀ ଶର୍ମିଷ୍ଠା କିଭଳି ଭାବରେ ସକଳ ତ୍ୟାଗ କରି ଯଯାତିଙ୍କର ପତ୍ନୀ ହେବା ପାଇଁ ଏବଂ ନିଜର ସଖୀ, ନିଜର ବୟସ ସମବୟସୀ ତାର ଦାସୀ ହେବାକୁ ଯାଉଛି। କିନ୍ତୁ ଶୁକ୍ରାଚାର୍ଯ୍ୟ ଠିକ୍ ଜଣେ ଭବିଷ୍ୟତ ବକ୍ତା ଗୁରୁ ଭାବରେ ଦେଖିପାରୁଛନ୍ତି ଏଇ ଦାସୀ ହେବାରେ କିଛି ଅସୁବିଧା ଅଛି। ପ୍ରତିଜ୍ଞା କରେଇଛନ୍ତି ଏକ ଶଯ୍ୟାରେ ଶୟନ କରୁଥିବା ଦେବଯାନୀ ଏବଂ ଯଯାତିଙ୍କର ସେଇ ଶଯ୍ୟାକୁ ଶର୍ମିଷ୍ଠା ସ୍ପର୍ଶ କରିବ ନାହିଁ ଦାସୀ ଭାବରେ ଏବଂ ତାଙ୍କର କେବେ ସାକ୍ଷାତ ହେବ ନାହିଁ। କାଳ ତ ହସୁଛି, ସମୟ ତ ଅପେକ୍ଷା କରିଛି, ଏକଥା ହେଇପାରିବ ନାହିଁ, ସନ୍ଦେହ ଅଛି। କିପରି ହେଲା, କ'ଣ ହେଲା, ନାଟକୀୟ ରୀତିରେ ଆମର ଗୁରୁଜୀ, ଆମର ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ତାକୁ ବର୍ଣ୍ଣନା କରି ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ତମୀଶ୍ୱରାଣଂ ପରମଂ ମହେଶ୍ୱରଂ ତಂ ଦେବତାନାଂ ପରମଂ ହି ଦୈବତಂ ପତିಂ ପତିନାଂ ପରମଂ ପରସ୍ତାତ୍ ବିଦାମ ଦେବಂ ଭୁବନେଶ ମିଡ଼ିୟಂ। କାହିଁକିରେ ଭୁଲା ମନ ଭଙ୍ଗା
ନାବ ପରେ ବସୁ, କାହିଁକିରେ ଭୁଲା ମନ ଭଙ୍ଗା ନାବ ପରେ ବସୁ।
ପିଉ ସରସକୁ ଛାଡ଼ି,
ପିଉ ସରସକୁ ଛାଡ଼ି,
ପିଉ ସରସକୁ ଛାଡ଼ି ବିଷୟା
ରସରେ ରସୁ, କାହିଁକିରେ ଭୋଲା ମନ ଭଙ୍ଗା ନାବ ପରେ ବସୁ।
ତେବେ ଯାହା ହେଉ, ମୁଁ କରିଥିବା ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ବିଚିତ୍ର ବାବୁ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ।
ଆଜ୍ଞା,
କେବଳ ସେତିକି ରେ ସେ ସନ୍ତୁଷ୍ଟ ରହିନାହାନ୍ତି, ସମାନ ଧାରା ବଜାୟ ରଖି ସେ ମୋ ପାଇଁ ଏକ ପ୍ରଶ୍ନ ପ୍ରଦାନ କରିଛନ୍ତି ଏବଂ ସେ ଉତ୍ତର ପାଇଁ ବି ପ୍ରତୀକ୍ଷମାନ ଅଛନ୍ତି।
ପ୍ରଶ୍ନ,
ଅଛନ୍ତି।
ତେବେ ଦଶ ଅବତାର ବର୍ଣ୍ଣନା ପରିପ୍ରେକ୍ଷୀରେ ପ୍ରତିଟି କ୍ଷେତ୍ରରେ କୁହାଯାଇଛି କେଶବ।
ଆଜ୍ଞା।
ତେବେ ସେ କେଶବ କୃଷ୍ଣଙ୍କୁ ଉଦ୍ଦେଶ୍ୟ କରି କୁହାଯାଇନି, ସମ୍ଭବତଃ ଅନନ୍ତ କାଳାବଧି ଯେଉଁ ପ୍ରଭୁଙ୍କର ଅସ୍ତିତ୍ୱ ଅନୁଭବ କରାଯାଏ, ପରମାତ୍ମା ପରମେଶ୍ୱର ବା ଭଗବାନ ବିଷ୍ଣୁ, ତାଙ୍କରି ଉଦ୍ଦେଶ୍ୟରେ ଅଭିପ୍ରେତ ହେଉଛି ଏ କେଶବ ଶବ୍ଦ।
ଆଉ
ଆଜ୍ଞା।
ତେବେ ଏକାକ୍ଷର କୋଷର ପ୍ରମାଣ ଅନୁସାରେ କ ଅର୍ଥ ବ୍ରହ୍ମା, ଅମର କୋଷ ଅବଲମ୍ବନରେ ଈଶ ଅର୍ଥ ହେଉଛି ଦେବଦେବ ମହାଦେବ।
ବ୍ରହ୍ମା।
ମହାଦେବ।
ଏ ଉଭୟଙ୍କୁ ବ ଅର୍ଥରେ ବହନ କରନ୍ତି ଯେ, ସେ ହେଲେ କେଶବ। ବହନେ ଯେପରି ଅନ୍ନ ଅର୍ଥ ହେଉଛି ଜଳ, ଅର୍ଣ୍ଣଂ ବହତି ଇତି ଅର୍ଣ୍ଣବହ, ଅର୍ଥାତ ସମୁଦ୍ର।
ଜଳ,
ଆଜ୍ଞା।
ଠିକ ସେଇଭଳି କଂ ଈଶಂ ଚ ତୌ ବହତି ଯହ ସ ଏବ କେଶବ।
ଆଜ୍ଞା ଆଜ୍ଞା।
ପୁଣି ଭିନ୍ନ ଏକ ଅର୍ଥ ଅଛି, କେଶଂ ବ୍ୟାପ୍ତିಂ ବହତି ବସତି ସର୍ବେଷୁ ଭୂତେଷୁ ସକଳେଷୁ ସ୍ଥାନେଷୁ ଯହ ସହ ସର୍ବବ୍ୟାପକ କେଶବ। ତେବେ କେଶ ଅର୍ଥ ହେଉଛି ବ୍ୟାପ୍ତି, ଯିଏ ବ୍ୟାପ୍ତି ବହନ କରି ଅର୍ଥାତ୍ ସର୍ବବ୍ୟାପକତ୍ୱକୁ ଆଧାର କରି ପ୍ରତି ଘଟରେ ପ୍ରତି ସ୍ଥାନରେ ପ୍ରାଣୀ ଅପ୍ରାଣୀ ନିର୍ବିଶେଷରେ ସର୍ବତ୍ର ଯାହାଙ୍କର ସତ୍ତା ଉପଲବ୍ଧ ହୁଏ, ଯିଏ ସମସ୍ତ କ୍ଷେତ୍ରରେ ନିଜ ଅସ୍ତିତ୍ୱ ଜାହିର କରନ୍ତି, ସେ ହେଉଛନ୍ତି କେଶବ।
ବ୍ୟାପ୍ତି,
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆମର ସରିଲା।
ଆଜ୍ଞା।
ଏଣିକି ବିଷୟର ଧାରା ପ୍ରବାହ। ସମୟକ୍ରମେ ହୋଇଯାଇଛନ୍ତି ହସ୍ତିନାର ରାଜରାଣୀ କିଏ ନା ଦେବଯାନୀ। ଦାସିତ୍ୱ ବରଣ କରିଥିବା ଶର୍ମିଷ୍ଠା ସମବୟସୀ ସଖୀବୃନ୍ଦଙ୍କୁ ମଧ୍ୟ ସାଙ୍ଗରେ ନେଇ ଯାଇଛନ୍ତି ସେ ହସ୍ତିନାପୁରୀକୁ। ସମୟକ୍ରମେ ଯେତେବେଳେ ପତି ପତ୍ନୀର ମଧୁର ମିଳନର ମୁହୂର୍ତ୍ତ ଆସନ୍ନ, ଇତ୍ୟବସରରେ କେଳି ପ୍ରକୋଷ୍ଠରେ ବିଦ୍ୟମାନ ହୋଇଛନ୍ତି ରାଜା ଯଯାତି।
ଯଯାତି।
ଅବଗୁଣ୍ଠନବତୀ ମାନମୟୀ ଛଳନାମୟୀ ଉପବେଶନ କରିଛନ୍ତି କି ନା ଦେବଯାନୀ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଆଜ ଏ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ ସୁନ୍ଦର ରଦ ବାସ ମନ୍ଦାର
ହାସ, ସୁନ୍ଦର ବାସ ମନ୍ଦାର ହାସ,
କୁନ୍ଦକୁ ପରକାଶ
କୁନ୍ଦ ଲାଗି ମୋ ଧନୀ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ,
ରାଣ ଝିକି ମାଣବକ ମୃଗାକ୍ଷୀ ଜାଣ,
ରାଣ ଝିକି ମାଣବକ ମୃଗାକ୍ଷୀ ଜାଣ,
ଦାରୁଣ ସ୍ମର ରାଣ ଶାଳ ଦିଆତି କ୍ଷଣ,
ଦାରୁଣ ସ୍ମର ରାଣ ଶାଳ ଦିଆତି କ୍ଷଣ,
ବାଣ ଗଣରେ ନିଶ୍ଚୟ
ବାଣ ଗଣରେ ନିଜେ ନେବଟିଏ ପରାଣ, ଆଜ ଏ କି
ଗୁମାନରେ
ଚନ୍ଦ୍ରାନନା ଦେଖି ନାହିଁ।
ତେବେ ଏ ପ୍ରକାର ଦାମ୍ପତ୍ୟ ଜୀବନର ଶୁଭାରମ୍ଭ ହେଲା ଏବଂ ସେ ସମ୍ପର୍କ ସମୟକ୍ରମେ ତ୍ୱରାନ୍ୱିତ ବି ହେଇ ଚାଲିଲା।
ହେଲା।
ଦୈବ ଦିନକର କଥା, ଦେବଯାନୀ ସମବୟସୀ ସଖୀ ଏବଂ ରାଜକନ୍ୟା ଶର୍ମିଷ୍ଠା ଏକତ୍ର ବିହାର କରୁଥିଲା ବେଳେ ପ୍ରାସାଦର ଶିଖର ଭାଗରେ ନିରୀକ୍ଷଣ କରୁଥିଲେ ରାଜା ଯଯାତି।
ଯଯାତି।
ଅସାମାନ୍ୟ ରୂପସୀ ଶର୍ମିଷ୍ଠାର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି ବିସ୍ମୟ ବିମୁଗ୍ଧ ହୋଇଯାଇଛନ୍ତି ସେ। ରାଧାନାଥଙ୍କ ଭାଷାରେ, ମାତ୍ର ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ,
କେବେ ରସିକ ଛାଡ଼େ, କେବେ ରସିକ ଛାଡ଼େ,
ମଧୁ ଥିଲେ ପୁଷ୍ପେ ଯତନେ ତାକୁ ମଧୁ
କାଢ଼େ।
ରୂପପ୍ରିୟ ବ୍ୟକ୍ତିର ନଜରକୁ ଫାଙ୍କି ଦେବାର ଆସ୍ପର୍ଦ୍ଧା କୌଣସି ସୌନ୍ଦର୍ଯ୍ୟର ନଥାଏ।
ନା ନା।
ନୂତନ ନୂତନ ସୌନ୍ଦର୍ଯ୍ୟର ଅନୁସନ୍ଧାନରେ ସିଏ ବରାବର ଲାଗି ରହିଥାନ୍ତି। ତେଣୁ ଏ ସୌନ୍ଦର୍ଯ୍ୟଶାଳିନୀ କିଏ ବୋଲି ପ୍ରଶ୍ନର ଲହଡ଼ି ଭାଙ୍ଗିଲା ହୃଦୟ ଭିତରେ।
କିଏ?
ତେବେ ତାଙ୍କର ଏ ପ୍ରକାର ରୂପ ବୈଭବ ସନ୍ଦର୍ଶନରେ କି ପ୍ରକାର ଭାବତରଙ୍ଗ ସୃଷ୍ଟି ହେଇଛି, ଲେଖିଛନ୍ତି ଖୋର୍ଦ୍ଧା ନିକଟବର୍ତ୍ତୀ କୁମାର ବସ୍ତର କବି ଦିବାକର ପାର୍ଷାଣୀ। ବହି ହେଲା ଉଷା ମିଳନ। ସଭିଙ୍କ ମଧ୍ୟରେ ନାଗରୀ ମଣି ବିକଶେ ଶୋଭା,
ମଣି ବିକଶେ ଶୋଭା,
କୁମ୍ଭିକା ପୂରିତ କାସାରେ ନବ ରାଜୀବ। କୁମ୍ଭିକା ଅର୍ଥ ହେଉଛି ଦଳ।
ହେଲା।
ଦଳରେ ଭରପୁର ଏକ ପୁଷ୍କରିଣୀ ମଧ୍ୟରେ ଗୋଟିକିଆ ପଦ୍ମ ଫୁଲଟା ଫୁଟିଥିଲେ ଯେମିତି ଦେଖାଯାଏ, ଏ ସଖୀମାନେ ଯଦି ହେଉଛନ୍ତି ଦଳ ତୁଲିଆ, ତନ୍ମଧ୍ୟରେ ଅସାମାନ୍ୟ ରୂପସୀ ଏବଂ ଭୂତ ଶର୍ମିଷ୍ଠା ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ପରି ପ୍ରତୀୟମାନ ହେଉଥିଲା। ଅନ୍ୟାନ୍ୟ ଦାସୀଙ୍କୁ ପ୍ରଶ୍ନ କରି ହୁଏତ ଏ ସନ୍ଦେହ ନିରାକୃତ ହୋଇଛି ରାଜା ଯଯାତିଙ୍କର। ବୁଝି ନେଇଛନ୍ତି ଏ ହେଉଛି ସେଇ ଶର୍ମିଷ୍ଠା ଯେ କି ଅସୁର ରାଜା ବୃଷପର୍ବାଙ୍କର କନ୍ୟା। ଲୋଡୁଥିଲା କାକର ପାଣି ନା ବୈଦ ବୋଇଲା ଦିଅ।
ତୋରାଣି।
ଏଇ ନ୍ୟାୟରେ ରାଜାଙ୍କର ସେ ସୌନ୍ଦର୍ଯ୍ୟ ଲିପ୍ସା ମନ ଭିତରେ ଥିଲା ବେଳେ ରାଜାଙ୍କ ପ୍ରତି ବି ଏକ ରକମ ମାନସିକ ଦୁର୍ବଳତା ଶର୍ମିଷ୍ଠା ମନରେ ଥିଲା। ତେବେ ସମୟକ୍ରମେ ଶର୍ମିଷ୍ଠା ସୁଧସ୍ନାତା ହୋଇ ଗୋଟିଏ ଗଛର ଡାଳକୁ ଧରି ଯେତେବେଳେ ଦଣ୍ଡାୟମାନା, ତାର ତାତ୍କାଳିକ ଶୋଭା ପରିପାଟି ସନ୍ଦର୍ଶନରେ ଭାବାବେଗକୁ ଚାପି ରଖି ପାରିନାହାନ୍ତି କିନା ରାଜା ତା ନିକଟବର୍ତ୍ତୀ ହୋଇଛନ୍ତି।
ହେଲା। ଯଯାତି। ହେଲା।
ପଚାରିଛନ୍ତି, ଯେ ଗୋ ସୌନ୍ଦର୍ଯ୍ୟଶାଳିନୀ ଶର୍ମିଷ୍ଠା, ମୁଁ ହେଉଛି ଏ ରାଜ୍ୟର ରାଜା, ରାଜ ପରିବାରର କଥା, ପ୍ରଜାମାନଙ୍କର କଥା, ସମସ୍ତଙ୍କ କଥା ବୁଝିବା ହେଉଛି ମୋର କର୍ତ୍ତବ୍ୟ। ତମର କୌଣସି କିଛି ପ୍ରାପ୍ତିର ଲାଳସା ମୋ ନିକଟରୁ ଅଛି କି? କାରଣ କ୍ଷତ୍ରିୟର ଧର୍ମ ହେଉଛି ବାସ୍ତବିକ କଣ?
କଣ?
ପ୍ରଜାନାଂ ରକ୍ଷଣ ଦାନ ବିଦ୍ୟାଧ୍ୟୟନମେବ ଚ ବିଷୟେଷ୍ୱ ପ୍ରସକ୍ତିଶ୍ଚ କ୍ଷତ୍ରିୟାଣାଂ ସମାସତଃ। ମହର୍ଷି ମନୁଙ୍କର ଏ ପ୍ରକାର ହେଉଛି ବାର୍ତ୍ତା।
ହେଲା।
ତେବେ ତନ୍ମଧ୍ୟରେ ଗୋଟିଏ ତଥ୍ୟ ରହିଲା, ଗୋଟିଏ ତତ୍ତ୍ୱ ରହିଲା, ଦାନ ପ୍ରବଣତା। ତେଣୁ ମୁଁ ଦାନ କରିବା ପାଇଁ ମୁକ୍ତ ହସ୍ତ। କଣ ତୁମର କିଛି ଚାହିଦା ଅଛି ମୋ ଠାରୁ?
କୁହନ୍ତୁ।
ଏତିକି ବେଳେ ଆଜ୍ଞା ଶର୍ମିଷ୍ଠା ହାତ ଯୋଡ଼ି କହିଲା, ମୋର ବାଞ୍ଛିତ ପଦାର୍ଥ ସତରେ କଣ ଆପଣ ମତେ ଦେଇପାରିବେ?
କଣ?
ନିଶ୍ଚୟ ଦେଇପାରିବି।
ପ୍ରତ୍ୟକ୍ଷ ଭାବରେ ନ କହି ପରୋକ୍ଷ ପ୍ରକାଶ କଲା ଭାବକୁ। କଣ କହିଲା?
କଣ କହିଲା?
ଯେ ନାରୀ ଚାହେଁ ତା ଜୀବନରେ ଉପଯୁକ୍ତ ସ୍ୱାମୀଟିଏ ପାଇବା ପାଇଁ, ସେତିକି ତାର ଶେଷ ଲକ୍ଷ୍ୟ ନୁହେଁ।
ଆଉ?
ପରମ ଚରମ ଲକ୍ଷ୍ୟ ତାହା ନୁହେଁ। ସନ୍ତାନ ପ୍ରାପ୍ତି ହେଉଛି ତାର ଶେଷ ଇଚ୍ଛା। ତେଣୁ ମୁଁ ଏକ ସନ୍ତାନ ଚାହେଁ।
ଚାହେଁ।
ପଣ୍ଡିତ ବର୍ଗ, ଏ କଥା କାହିଁକି ତାଙ୍କ ମନ ଭିତରେ ଆସିଲା?
କାହିଁକି?
ଗୋଟେ ସସ୍ପେନ୍ସ ମୁଁ ଆପଣମାନଙ୍କ ଭିତରେ ରଖିଦେଇଛି। ଅପର ପାର୍ଶ୍ୱରେ ଇଏ ଦେବଯାନୀ ସହିତ ପ୍ରଣୟ କରି ହୁଏତ ରାଜା ଯଯାତିଙ୍କ ଔରସରୁ ସନ୍ତାନ ଧାରଣ କରିସାରିଲେଣି ଦେବଯାନୀ। ପ୍ରଥମ ପୁଅଟି ଜନ୍ମ ହେଇସାରିଛି, କିଏ ନା ଯଦୁ। ତେବେ ଆଜ୍ଞା ସେ ଯଦୁ ବଢୁଛି ଯେତେବେଳେ ଶର୍ମି ଏ ଦେବଯାନୀ କୋଳରେ ଆଉ ଏ ରାଜା ଯଯାତିଙ୍କ କୋଳରେ, ବୁଝିଗଲେ। ଏଇ ଇସାରା ତାଙ୍କ ପାଇଁ ଯଥେଷ୍ଟ।
ଯଥେଷ୍ଟ।
ଯଦ୍ୱାରା କି ସେ କହିଲେ, ଶୁଣ ଶର୍ମିଷ୍ଠା, ବାସ୍ତବିକ ମୁଁ ରାଜପୁତ୍ର, ତମେ ହଉଛ ରାଜକନ୍ୟା, ତମ ସହିତ ମୋର ଏ ସମ୍ବନ୍ଧ ସମ୍ଭବତଃ ବିଧି ନିର୍ଦ୍ଦିଷ୍ଟ। କେବେ ହେଲେ କୌଣସି ପ୍ରକାର ବାଧା ବନ୍ଧନ ପ୍ରେମ ପ୍ରବାହକୁ ଅଟକେଇ ରଖିପାରେ ନା। ପ୍ରୀତି ନ ଜାଣଇ ଜାତି ସଜନୀ ଲୋ, ପ୍ରୀତି ନ ଜାଣଇ ପଦ, ଦେଶ କାଳ ପାତ୍ର ବାରଣ ନ ରହେ, ପିଇ ଦେଲେ ପ୍ରୀତି ମଦ। ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ତେବେ ଏ ପରିପ୍ରେକ୍ଷୀରେ ଯେତେବେଳେ ମନରେ ପ୍ରେମ ଭାବ ସଞ୍ଚାରିତ ହୁଏ, ସେତେବେଳେ ସ୍ଥାନ, କାଳ, ପାତ୍ର, ପଦ, ପଦବୀ ଏସବୁ ଗୌଣ ପାଲଟି ଯାଏ। ତ ବିବାହ କରି ହସ୍ତିନାକୁ ଆଗମନ କରିବା ସମୟରେ ନିଷେଧାଜ୍ଞା ଜାରି କରିଥିଲେ ଯୋଉ କଥା ଶୁକ୍ରାଚାର୍ଯ୍ୟ, ଯେ କେବେ ହେଲେ ଶଯ୍ୟା ସଙ୍ଗିନୀ ଭାବରେ ଇଏ ଦେବଯାନୀ ଭିନ୍ନ ଶର୍ମିଷ୍ଠାକୁ ସେ ଜାଗାରେ ସ୍ଥାନ ନାହିଁ, ଏ କଥା ସେ ଭୁଲି ଯାଇଛନ୍ତି। ରାଜା କାମ ପ୍ରବଣତାର ବଶବର୍ତ୍ତୀ ହୋଇ, ଭାବ ପ୍ରବଣତାର ବଶବର୍ତ୍ତୀ ହୋଇ ଏବଂ ସମୟକ୍ରମେ ଗୁପ୍ତ ପ୍ରଣୟ ସ୍ଥାପନ କରିଛନ୍ତି ଶର୍ମିଷ୍ଠା ସହିତ ରାଜା ଯଯାତି। ସମୟକ୍ରମେ ଆଜ୍ଞା ଦୁଇ ସନ୍ତାନ ଜନ୍ମ ହେଇଥିଲା ବେଳେ ଦେବଯାନୀ ଗର୍ଭରୁ, ଇଏ ଶର୍ମିଷ୍ଠା ଗର୍ଭରୁ ଆଜ୍ଞା ଜନ୍ମ ହେଲେ ତିନି ପୁଅ। ପଣ୍ଡିତ ବର୍ଗ, ଏଇଥିପାଇଁ ଆମର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି। ସେ କଣ ଲେଖିଲେ? କହିଲେ, ଯଦୁ ତୁର୍ବସୁ ବେନି ଭାଇ ଦେବଯାନୀର
ପୁତ୍ର ଦୁଇ, ଦେବଯାନୀର ପୁତ୍ର ଦୁଇ, ଦେବଯାନୀର ପୁତ୍ର ଦୁଇ।
ଆବର ଦ୍ରୁହ୍ୟୁ ଅନୁପୁରୁ ଜନ୍ମିଲେ
ଶର୍ମିଷ୍ଠା ଉଦରୁ, ଜନ୍ମିଲେ ଶର୍ମିଷ୍ଠା ଉଦରୁ।
ତେବେ ଦେବଯାନୀ ଗର୍ଭରୁ ଯଦୁ ଏବଂ ତୁର୍ବସୁ ନାମକ ଦୁଇ ସନ୍ତାନ ଜନ୍ମ ଗ୍ରହଣ କରିଥିବା ବେଳେ ଅନ୍ୟତମା ପ୍ରାଣ ପ୍ରଣୟିନୀ ଏବଂ ଗୁପ୍ତ ପ୍ରେମିକା ଏପରି ହେଲା ଯେଉଁ ଶର୍ମିଷ୍ଠା, ରାଜାଙ୍କ ସାନ୍ନିଧ୍ୟ ଲାଭ କରି ତା ଗର୍ଭରୁ ଜାତ ହୋଇଛନ୍ତି ତିନି ପୁତ୍ର ସନ୍ତାନ, ଦ୍ରୁହ୍ୟୁ, ଅନୁ ଆଉ ପୁରୁ।
ହେଲା
ଏଇଠି ଟିକିଏ ବିଷୟର ପୂର୍ବ ପ୍ରସଙ୍ଗକୁ ମୁଁ ଫେରିବି, ବିଚିତ୍ର ବାବୁ ସେଇ ବିଷୟରେ ଅବତାରଣ କରିବେ। କଥା ହେଲା କ'ଣ, ଯେତେବେଳେ ଦେବଯାନୀ ପ୍ରତି ଅହେତୁକି ଶ୍ରଦ୍ଧାର ବଶବର୍ତ୍ତୀ ହୋଇ ବାଧ୍ୟ ହୋଇଛନ୍ତି ଶୁକ୍ରାଚାର୍ଯ୍ୟ ରାଜ୍ୟ ତ୍ୟାଗ କରିବା ପାଇଁ, ଏବଂ ସେଇ ବେଳର କଥା ସେ ଝିଅ ଆଗରେ କହିଲେ, ମା ଲୋ, ମୁଁ ଏ ପୌରୋହିତ୍ୟକୁ ନିନ୍ଦା କରୁଛି, ଆଜି ମୁଁ ପୁରୋହିତ ବୃତ୍ତି ଅବଲମ୍ବନ କରୁଛି ବୋଲି ଯଦି ଭର୍ତ୍ସନା କଲା ଶର୍ମିଷ୍ଠା ଯେ ମୁଁ ପରା ପରାନ୍ନ ଭୋଜି, ମୁଁ ପରା ରାଜାର ଭାଟ, ମୋର ସ୍ୱାଧିକାର ସ୍ୱାଭିମାନ ବୋଲି କିଛି ନାହିଁ। ୟା ଅପେକ୍ଷା କାପତି ବୃତ୍ତି ବରଂ ଅବଲମ୍ବନୀୟ। କପୋତ ଯେପରି ଏଣେ ତେଣେ ଭ୍ରମଣ କରି ଖାଦ୍ୟ ଅନ୍ୱେଷଣ କରିଥାଏ, ସେ କାପତି ବୃତ୍ତି ବରଂ ଅବଲମ୍ବନୀୟ। କିନ୍ତୁ ପୌରୋହିତ୍ୟ ଏଠି ମୋର ଆଉ ଶୋଭନୀୟ ନୁହେଁ। ତେବେ ଯାହା ହେଉ, ମୁଁ ଜଣେ ଯୋଗ୍ୟ ଗୁରୁ ହେଇପାରେ କି ନପାରେ ତାହା ଏକ ସନ୍ଦେହ ଆଉ ପ୍ରଶ୍ନବାଚୀ। କିନ୍ତୁ ସେ ମହାଶୟ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ଶିଷ୍ୟ। ଆଉ ଏ ପରିପ୍ରେକ୍ଷୀରେ ଆମ ବିଚିତ୍ର ବାବୁଙ୍କ ପାଇଁ ଗୋଟିଏ ଟାସ୍କ ରହିଲା ମୋ ତରଫରୁ ଯେ କପୋତ ବୃତ୍ତି ତ ସିଏ ଲେଖିପାରିଥାନ୍ତେ, କିନ୍ତୁ ଜଣେ ସଂସ୍କୃତଜ୍ଞ କବି ହିସାବରେ କାପତି ବୃତ୍ତି କାହିଁକି ଲେଖିଲେ?
ହଁ, ବଢିଆ କଥା। ଆଉ
କପୋତ ବୃତ୍ତି ଅର୍ଥାତ୍ ନିଜ ପାଇଁ ନିଜର କୌଣସି ସମ୍ବଳ ନଥିଲେ ଅନ୍ୟ ଦ୍ୱାରୁ ସଂଗ୍ରହ କରି ଖାଦ୍ୟ ଗ୍ରହଣ କରିବା କପୋତର ବୃତ୍ତି। ସେ ସ୍ଥାନରେ ସେ ଲେଖିଛନ୍ତି କାପତି। ଏହାକୁ ପଣ୍ଡିତ ଶ୍ରୀହର୍ଷ ମଧ୍ୟ ଅବଲମ୍ବନରେ ଲେଖିଛନ୍ତି। ଅବଲମ୍ବନରେ କପୋତ ଜାଗାରେ ଯେମିତି କାପତି କରାଯାଇଛି, ହଂସକୁ ଧରିବା ପାଇଁ ଗଲାବେଳେ ନଳରାଜା ଯାଉଛନ୍ତି, ଶ୍ରୀହର୍ଷ ଲେଖିଛନ୍ତି ବିଧାୟକ ମୂର୍ତ୍ତି କପଟେନ ବାମନିମ୍। ସିଏ ମଧ୍ୟ ବାମନ ବୃତ୍ତି ଲେଖିଥାନ୍ତେ, ଅଧିକରଣେ ତାକୁ ସିଏ ବାମନିମ୍ ଲେଖିଛନ୍ତି ଯେମିତି, ୟାକୁ ବ୍ୟାସ ସେମିତି ସଂସ୍କୃତ ଭାଗବତରେ ମଧ୍ୟ କାପତି ବୃତ୍ତି ଲେଖିଛନ୍ତି।
ଯଥା ମାନେ 100% ସନ୍ତୁଷ୍ଟ। ତେବେ ଯାହା ହେଉ, ମୁଁ ଟିକେ ସ୍ପଷ୍ଟ କରିଦେଉଛି, ଯେହେତୁ ବୃତ୍ତି ହେଉଛି ଇକାରାନ୍ତ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଏବଂ ତାହା ହେଉଛି ବିଶେଷ୍ୟ ପଦ, ତାର ବିଶେଷଣ ହିସାବରେ କପୋତ ନ ହୋଇ କାପତି ହେଲା। ହଉ ଧୀର ବର କୌତୁକି ବିବୁଧ ମଣ୍ଡଳୀ ହୋ,
ସେ ମଣ୍ଡଳୀ
ଯାହା ଯାହା କଥା ବସ୍ତୁ ମଞ୍ଚେ ଯିବ ଚଳି ହୋ
ଯିବ।
କ୍ଷୋଭ କହିଲେ ନ ସରେ ଦେବଯାନୀର। ଇଏ ସର୍ତ୍ତ ଭଙ୍ଗ କରିଛନ୍ତି, ବାପାଙ୍କ ଆଗରେ ଯାହା କହିଥିଲେ ସେ କଥାକୁ ସମ୍ପୂର୍ଣ୍ଣ ଏଡ଼ି ଦେଇଛନ୍ତି। ମନର କ୍ଷୋଭକୁ ମନ ଭିତରେ ଚାପି ରଖିଥିବା ଦେବଯାନୀ ଏତିକି ବେଳେ ଦୂରତ୍ୱ ରକ୍ଷା କରୁଛି।
କାହିଁକି?
କହିଲା, କ'ଣ ସ୍ୱାମୀ ତୁମେ କରିଛ ମୋ ପ୍ରତି ଅନ୍ୟାୟ, ନିଜେ ନିଜକୁ ବିଚାର କର, ମୁଁ ତୁମକୁ ଜମା କ୍ଷମା ଦେବି ନାହିଁ। ତେଣୁ ଏଇ ସମୟରେ ଡକ୍ଟର ମାଧର ମାନସିଂଙ୍କର ଲେଖାରୁ ପଦୁଟେ ମୋର ମନେ ପଡ଼େ।
ହେଲା।
ପ୍ରାସାଦେ ଅବା କୁଟୀରେ ଯହିଁ ରଖର ମଣିରେ,
ଯହିଁ ରଖର ମଣିରେ,
ଏକା ହୋଇ ରହିବାରେ ତା ଅଭିଳାଷ, ଏକା ହୋଇ
ରହିବାରେ ତା ଅଭିଳାଷ,
ଏକ ସେ ହୋଇ ରହିବ ଭାଗି ଆନକେ ନଥିବ,
ହେ ଭାଗେ ଆନକେ ନଥିବ,
ଏକ ଛତ୍ର ଆଧିପତ୍ୟ ତା ଉଚ୍ଚାଭିଳାଷ, ବହୁ ମଧ୍ୟେ ହୋଇଲେ ଏକ,
ବହୁ ମଧ୍ୟେ ହୋଇଲେ
ରହିଲା କି ଆଉ ତହି ନାରୀର ଟେକ। ସମୟ ଏଭଳି ଆସିଲା ଯଦ୍ୱାରା କି ଅଭିଶପ୍ତ ହୋଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ରାଜା ଯଯାତି ଯେ ତୁମେ ଯୌବନ ମତ ଗର୍ବରେ ହିତାହିତ ଜ୍ଞାନ ଶୂନ୍ୟ ହୋଇଯାଇଛ, ତେଣୁ ତୁମେ ଅକାଳ ବାର୍ଦ୍ଧକ୍ୟ ଗ୍ରହଣ କର। କ୍ଷମାପ୍ରାର୍ଥୀ ହୋଇଛନ୍ତି ଯେତେବେଳେ ଯଯାତି, ଚିତ୍ତବୃତ୍ତିକୁ ପରିବର୍ତ୍ତନ କରିଛନ୍ତି ଶୁକ୍ରାଚାର୍ଯ୍ୟ। କହିଲେ ପଞ୍ଚପୁତ୍ରଙ୍କ ମଧ୍ୟରୁ ଯଦି ସ୍ୱେଚ୍ଛାକୃତ ଭାବରେ କେହି ତାର ଯୌବନ ଦାନ କରି ତୁମର ବାର୍ଦ୍ଧକ୍ୟ ଗ୍ରହଣ କରେ, ତେବେ ହୁଏତ ତୁମେ ତୁମର ପୁନର୍ବାର ଯୌବନ ଫେରି ପାଇବ, ଯଥାରୀତି ରାଜ୍ୟ ଶାସନ କରିପାରିବ। ଉପର ଆଡ଼ୁ ଯେତେ ପୁଅ ଥିଲେ ସମସ୍ତେ ଅସ୍ୱୀକାର କଲେ ଯୌବନ ଦାନ କରି ବାର୍ଦ୍ଧକ୍ୟ ଗ୍ରହଣ କରିବା ପାଇଁ ପିତାଙ୍କ ଠାରୁ, କିନ୍ତୁ କନିଷ୍ଠ ପୁତ୍ର ପୁରୁ ତାହା ଗ୍ରହଣ କଲା। ଏଥିରେ ଅତ୍ୟନ୍ତ ସ୍ନେହ ପ୍ରବଣ ହେଲେ ରାଜା ଯଯାତି। ଆଶୀର୍ବାଦ କଲେ, ବତ୍ସ, ତୁ ହେଉଛୁ ମୋର ଏକମାତ୍ର ଯୋଗ୍ୟ ସନ୍ତାନ। କାହିଁକି? ଉତ୍ତମ ଚିନ୍ତିତ କୁର୍ଯ୍ୟାତ୍ ପ୍ରତ୍ୟାକାରିତ ମଧ୍ୟମ, ଅଧମ ଶ୍ରଦ୍ଧୟା କୁର୍ଯ୍ୟାତ୍ ପ୍ରତ୍ୟାଖ୍ୟାଥାତ ତଦ୍ବଚ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଏଇ ନ୍ୟାୟରେ ବୟସ ଦୃଷ୍ଟିରୁ ତୁ କନିଷ୍ଠ ହେଇପାରୁ, ବୈଚାରିକ ଦୃଷ୍ଟିଭଙ୍ଗୀ ନେଇ ବିଚାର କଲେ ତୁ ହେଉଛୁ ଜ୍ୟେଷ୍ଠ ଆଉ ଶ୍ରେଷ୍ଠ। ତୋର ବୌଦ୍ଧିକ ଉତ୍କର୍ଷ ଅଛି, ରାଜ୍ୟ ଶାସନ କରିବା ପୂର୍ଣ୍ଣ ଯୋଗ୍ୟତା, ପୂର୍ଣ୍ଣ ଦକ୍ଷତା ତୋର ଅଛି। ତେଣୁ ରେ ପୁରୁ, ଆଜିଠାରୁ ତୁ ଏ ରାଜ୍ୟ ଶାସକ ହେବୁ। ତୋରି ବଂଶାବଳୀ ପୁରୁବଂଶରେ ପରିଚିତି ଅର୍ଜନ କରିବ। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ସର୍ବେ ଆନନ୍ଦେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ବିଶ୍ୱ ଦୁଃଖ ହେଉ କ୍ଷୟ।
ମୁଁ ଧନ୍ୟବାଦ ଦେବି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡାଙ୍କୁ ଯେ ତାଙ୍କର ଶିଷ୍ୟ ଯିଏ, ସେ ମଧ୍ୟ ଜଣେ ଭଲ ଗାୟକ। ଶ୍ରୋତାମାନେ ମନେ ରଖନ୍ତୁ, ଏଇ ଭାରତବର୍ଷରେ ବର୍ଣ୍ଣାଶ୍ରମ ଧର୍ମ ପାଳିତ ହେଉଥିଲା। ବର୍ଣ୍ଣାଶ୍ରମ ଜାତିଭେଦ ନୁହେଁ। ଚାତୁର୍ବର୍ଣ୍ଣ ଯେଉଁଟା ଭଗବାନ କୃଷ୍ଣ ମୁଁ ସୃଷ୍ଟି କରିଛି ବୋଲି କହିଲେ କିଛି ଅସୁବିଧା ନାହିଁ। ଲୋକେ କହିପାରନ୍ତି ଭଗବାନ କେମିତି ବର୍ଣ୍ଣ ସୃଷ୍ଟି କଲେ? ୟେସ୍, ଭାରତବର୍ଷ ବର୍ଣ୍ଣଟା ଜାତିଭେଦ ନୁହେଁ। ମହାପୁରୁଷମାନେ ବୁଝେଇଛନ୍ତି ଏବଂ ସର୍ବଶେଷ ବୁଝେଇଛନ୍ତି ଅନୁକୂଳ ଚନ୍ଦ୍ର ଠାକୁର। ବର୍ଣ୍ଣାଶ୍ରମ ହେଉଛି ଗୁଣ କର୍ମ ବିଭାଜିତ ହେଇକି ହେଉଛି ଏବଂ ପରବର୍ତ୍ତୀ କାଳରେ ମଣିଷ ଭିତରେ ସେଇ ବୃତ୍ତି ଗୁଡ଼ାକ, ସେଇ କ୍ୟାରେକ୍ଟରିଷ୍ଟିକ୍, ସେଇ କ୍ରିଡ୍ ଗୁଡ଼ାକ ଅଟୋମେଟିକ୍ ହେବା ପାଇଁ ତା ଜିନ୍ରେ ତାକୁ ବିବାହ ଭିତରେ ପୂରେଇ ଦିଆଗଲା। କେବେ ହେଲେ ଭଗବାନ ଶ୍ରୀକୃଷ୍ଣ କେଉଁଠି ଅସବର୍ଣ୍ଣ ବିବାହ କରିଛନ୍ତି? ଗାୟକମାନେ କହନ୍ତୁ, କେଉଁଠି ଭଗବାନ ଶ୍ରୀକୃଷ୍ଣ କେଉଁଠି ଗୋଟେ ବ୍ରାହ୍ମଣ କନ୍ୟା ନେଇଛନ୍ତି? ବ୍ରାହ୍ମଣମାନେ ଆସିଲେ, ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି ଦୁର୍ଯ୍ୟୋଧନ ସଭାକୁ, ରଥରୁ ଓହ୍ଲେଇଗଲେ ଭଗବାନ ଶ୍ରୀକୃଷ୍ଣ। ଆପଣମାନେ କୁଆଡ଼େ ଯାଉଛନ୍ତି? ନା ଆପଣ ଯାଉଛନ୍ତି କୌରବ ସଭାକୁ ଦାନ ମାଗିବା ପାଇଁ, ଆମେ ଯାଉଛୁ ଆପଣଙ୍କୁ ଶୁଣିବା ପାଇଁ। ପରସ୍ପର ସମ୍ମାନ ଏ ଦେଶରେ। କେବେ ବ୍ରାହ୍ମଣ କୌଣସି ଶ୍ରୀକୃଷ୍ଣଙ୍କୁ କନ୍ୟାଦାନ କରୁନାହାନ୍ତି। ଯାହା ଆପଣ କହିଲେ ଭେରି ଆପ୍ଟ। ଅଭିଶାପ ଦେଇକି ଗଲା କଚ, ଇଏ ନେଲେ ଅଭିଶପ୍ତା କନ୍ୟା ହେଲେ ବର୍ଣ୍ଣାଶ୍ରମର ଏଇ ଉଲ୍ଲଙ୍ଘନ ହେଉଥିଲା, କାହିଁକିନା ଏଇଟା ଅଲା ହେଲେ ବିବାହର ବାଲାନ୍ସ କଟିଯାଉଥିଲା। ଯାହା ହଉ, ସେ ବିଷୟରେ ମୁଁ ଆଉ ନ କହିଲେ ମଧ୍ୟ ଆମର ଭାରତୀୟ ସଂସ୍କୃତି ଉଚ୍ଚ ମାନବିକ ଜୀବ ବିଜ୍ଞାନ, ସବୁ ବିଜ୍ଞାନ ଅଛି, କିନ୍ତୁ ମଣିଷ ବିଜ୍ଞାନ, ମଣିଷ ତିଆରି ବିଜ୍ଞାନଟା ବିବାହ, ତାକୁ ସାଇଣ୍ଟିଫିକାଲି ଆଉ କେହି ଭାବୁନାହାନ୍ତି। ତେଣୁ ଭାରତବର୍ଷର ସେଇ କଥା ଗୁଡ଼ିକ ଦିଆହେଇଛି। ଯଯାତିଙ୍କ ବେଳେ ଏଇଟା ଉଲ୍ଲଙ୍ଘନ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କ ବେଳେ ଲଙ୍ଘନ ହେଇନାହିଁ। ତେଣୁ ଏ ଭାରତୀୟ ମହାନ ଦେଶ, ତାରି କାହାଣୀ ଆଜି ପୁରୁ ଜନ୍ମ କାହାଣୀ। ସେଇ ହେଉଛି ପୁରୁ ଉପଯୁକ୍ତ ପୁତ୍ର, କେହି ନେଲେନି ବାର୍ଦ୍ଧକ୍ୟ, ପିତାର ବାର୍ଦ୍ଧକ୍ୟ ନେଇ ଯୌବନ ଦାନ କଲା ପିତା, ତେଣୁ ରାଜ୍ୟ ଦାନ କଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।